ପିଲାମାନେ, ଆମେ ଆମର ଚାରିପାଖକୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଦେଖିଥାଉ। ଆମ ଚାରିପାଖ ବ୍ୟତୀତ ପୃଥିବୀରେ ଆହୁରି ଅନେକ ଜୀବଜନ୍ତୁ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ରହିଛି ବୋଲି ତୁମେମାନେ ଆଗରୁ ଜାଣିଛ। ପାର୍ଥକ୍ୟ ଥିବା ସତ୍ତ୍ୱେ ବିଭିନ୍ନ ପ୍ରକାର ଜୀବଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ମଧ୍ୟ ରହିଛି। ସେଥିରୁ ଗୋଟିଏ ସାମଞ୍ଜସ୍ୟ ହେଲା, ପ୍ରତ୍ୟେକ ଜୀବ ଶରୀର ଜୀବକୋଷ ଦ୍ୱାରା ଗଠିତ। ଅର୍ଥାତ୍ ପ୍ରତ୍ୟେକ ଜୀବ ଶରୀରର ଗାଠନିକ ଏକକ ହେଉଛି କୋଷ। ତୁମମାନଙ୍କର ଜାଣିବାକୁ ଇଚ୍ଛା ହେଉଥିବ ଯେ ଜୀବମାନଙ୍କ ଶରୀରରେ ଯେଉଁ କୋଷ ରହିଛି, ସେଇ କୋଷ ସମସ୍ତେ ଏକା ପ୍ରକାର କାମ କରନ୍ତି ନା ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ପ୍ରକାରର କୋଷ ରହିଛି? ଆଜି ଆମେ ସେଇ ବିଷୟରେ ଚାଲ ଆଲୋଚନା କରିବା। ଆମର ଆଜିର ବିଷୟ ହେଉଛି ଟିସୁତନ୍ତ୍ର। ଏ ବିଷୟରେ ଆମେମାନେ ଆଲୋଚନା କରିବା ଟିସୁର ସଂଜ୍ଞା, କୋଷ, ଟିସୁ ଓ ତନ୍ତ୍ର ମଧ୍ୟରେ ସମ୍ପର୍କ, ଉଦ୍ଭିଦ ଟିସୁ, ଉଦ୍ଭିଦ ଟିସୁର ପ୍ରକାରଭେଦ, ମେରିଷ୍ଟେମାଟିକ୍ ଓ ସ୍ଥାୟୀ ଟିସୁ। ତେବେ ଚାଲ ଆମର ଆଲୋଚନା ଆରମ୍ଭ କରିବା। ତୁମେମାନେ ଜାଣିଛ, ପୃଥିବୀରେ ପ୍ରତ୍ୟେକ ପଦାର୍ଥ ବିଭିନ୍ନ ପରମାଣୁ ଦ୍ୱାରା ଗଠିତ ଏବଂ ପରମାଣୁକୁ ନେଇ ଅଣୁ ଗଠିତ ହୋଇଥାଏ। ଅଣୁରୁ ଜୀବକୋଷ ସୃଷ୍ଟି ହୁଏ। ଜୀବକୋଷର ସମାହାରରେ ଟିସୁ ହୁଏ, ଟିସୁର ସମାହାରରେ ଅଙ୍ଗ ଏବଂ ଅଙ୍ଗ ସଂସ୍ଥା ଏବଂ ଶେଷରେ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି ହୋଇଥାଏ। ସମସ୍ତ ଜୀବ ଜୀବକୋଷରେ ଗଠିତ ବୋଲି ଜାଣିଛେ। ଏକକୋଷୀ ଜୀବ, ବହୁକୋଷୀ ଜୀବ, ଯେମିତିକି ବେଙ୍ଗ, ଜିଆ, କୁକୁର, ଏସବୁ ଜୀବମାନେ ସମସ୍ତଙ୍କ ଶରୀର ଜୀବକୋଷରେ ହିଁ ଗଠିତ ହୋଇଛି। କିନ୍ତୁ ଏକକୋଷୀ ଜୀବର ଶରୀରରେ ଥିବା ଗୋଟିଏ କୋଷ ସମସ୍ତ କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବର କେତେକ ବିଶେଷ କାର୍ଯ୍ୟ ପାଇଁ କିଛି କୋଷ ଏକାଠି ହୋଇଥାନ୍ତି। ଉଦାହରଣ ସ୍ୱରୂପ ଆମର ମାଂସପେଶୀ, ରକ୍ତ, ଉଦ୍ଭିଦରେ ଥିବା ଜାଇଲେମ୍, ଫ୍ଲୋଏମ୍, ଏ ସବୁଗୁଡ଼ିକ ଅନେକ ଗୁଡ଼ିଏ କୋଷ ଏକାଠି ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟ କରୁଥାନ୍ତି। କାର୍ଯ୍ୟ କରିବା ପାଇଁ ବହୁକୋଷୀ ଜୀବମାନଙ୍କ ଶରୀରରେ ଶ୍ରମ ବିଭାଜନ ହୋଇଥାଏ। ତୁମମାନଙ୍କର ଜାଣିବାକୁ ଇଚ୍ଛା ହେଉଥିବ ଯେ ଶ୍ରମ ବିଭାଜନ ପୁଣି କ'ଣ, ଆଉ ବହୁକୋଷୀ ଜୀବମାନଙ୍କ ଶରୀରରେ କାହିଁକି ସେଇଟା ହେଲା, ଏକକୋଷୀ ଜୀବଙ୍କ ଶରୀରରେ କାହିଁକି ନ ହେଲା? ଶ୍ରମ ବିଭାଜନ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ କିଛି କୋଷ ବା ଟିସୁ ବା ଅଙ୍ଗର ବିଶେଷତା ଲାଭ କରିବା। ଅର୍ଥାତ୍ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ବଣ୍ଟନକୁ ଏଇଟା ବୁଝେଇଥାଏ। ଯେମିତି ବହୁକୋଷୀ ଜୀବମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ରହିଛି, ଅଙ୍ଗ ସଂସ୍ଥା ରହିଛି। ଅଙ୍ଗ ସଂସ୍ଥା ଗୁଡ଼ିକ ଅଙ୍ଗ ଦ୍ୱାରା ଗଠିତ ହୋଇଛନ୍ତି। ଅଙ୍ଗ ଗୁଡ଼ିକ ଟିସୁରେ, ଟିସୁ କୋଷରେ ଗଠିତ ହୋଇଛି। ତେଣୁ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବହୁକୋଷୀ ଜୀବମାନଙ୍କର ଶ୍ରମ ବିଭାଜନ ଆବଶ୍ୟକ ପଡ଼ିଛି। କିନ୍ତୁ ଏକକୋଷୀ ଜୀବମାନଙ୍କ ଶରୀରରେ ଏଇଟା ଦେଖାଯାଏ ନାହିଁ, କାରଣ ତାଙ୍କର ଗୋଟିଏ ମାତ୍ର କୋଷ ଅଛି ଏବଂ ସେ ଗୋଟିଏ କୋଷ ଶରୀରର ସମସ୍ତ କାର୍ଯ୍ୟ କରିଥାଏ। ଯେହେତୁ ବହୁକୋଷୀ ଜୀବଙ୍କ ଶରୀରରେ ଅନେକ ଗୁଡ଼ିଏ ଅଙ୍ଗ ରହିଛି, ସେଥିଲାଗି ତାଙ୍କର କୋଷ ବିଭାଜନ, କୋଷରେ ଶ୍ରମ ବିଭାଜନ ଆବଶ୍ୟକ ପଡ଼ିଥାଏ। କୋଷ ବିଭାଜନ ଆଉ କୋଷର ବିଭେଦନ ଫଳରେ ଆମର ଅଙ୍ଗର ବିକାଶ ଘଟିଛି। ଅଙ୍ଗ ଭିତରେ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ସବୁ ଅଛି, ସେଇ କାମ ଗୁଡ଼ିକ ସମ୍ପନ୍ନ କରିବା ପାଇଁ କିଛି କୋଷ ସ୍ୱତନ୍ତ୍ର ଭାବରେ ସଜେଇ ହେଇକି ରହିଛନ୍ତି। ଅର୍ଥାତ୍ ଗୋଟିଏ କାମ ଅଛି କରିବା ପାଇଁ, ସେଇ କାମଟା କରିବା ପାଇଁ କୋଷମାନେ ସଜେଇ ହେଇଯାଇଛନ୍ତି ଯେ ଏଇଭଳି କାମ ପାଇଁ ଏଇଭଳି ଭାବରେ ରହିଲେ ଆମେମାନେ କରିପାରିବା। ଏଗୁଡ଼ିକୁ ଆମେ ଟିସୁ କହୁଛେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା କୋଷମାନଙ୍କୁ ନେଇ ଟିସୁ ଗଠିତ, ଟିସୁକୁ ନେଇ ଅଙ୍ଗ ଏବଂ ଅଙ୍ଗ ସଂସ୍ଥା ଏବଂ ଅଙ୍ଗ ସଂସ୍ଥାକୁ ନେଇ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି ହୋଇଥାଏ। ଏବେ ଏଇ ଚିତ୍ରଟି ଆମେ ଦେଖିବା। ଦେଖ, ଏଠି ଆମେ ଗୋଟିଏ ଉଦ୍ଭିଦର ପ୍ରଥମ ଚିତ୍ର ଦେଖୁଛେ। ଗୋଟିଏ ଉଦ୍ଭିଦର ଚିତ୍ର ଅଛି। ସେଠି କୋଷକୁ ନେଇ ଟିସୁ ହେଇଛି, ଟିସୁକୁ ନେଇ ତାର ଅଙ୍ଗ ଗୋଟିଏ ପତ୍ର ଆମେ ଦେଖେଇଛେ। ପତ୍ର ବ୍ୟତୀତ ଉଦ୍ଭିଦରେ ଆହୁରି କାଣ୍ଡ ଅଛି, ଫୁଲ, ଫଳ, ଚେର ଏସବୁ ଅଛି। ଇଏ ସବୁ ଗୁଡ଼ିକ ହେଉଛନ୍ତି ବିଭିନ୍ନ ଅଙ୍ଗ ସଂସ୍ଥାର ଗୋଟିଏ ଗୋଟିଏ ଅଂଶ। ମାଟି ଉପରକୁ ଥିବା ଅଂଶଟି ଆମେ ତାକୁ କହୁ କାଣ୍ଡ ଅଙ୍ଗ ସଂସ୍ଥା ଏବଂ ମୃତ୍ତିକା ଭିତରେ, ମାଟି ଭିତରେ ଯେଉଁ ଅଂଶଟି ରହିଗଲା, ତାକୁ ଆମେ ମୂଳ ଅଙ୍ଗ ସଂସ୍ଥା ବୋଲି କହିବା। এই ଉଭୟ ଅଙ୍ଗ ସଂସ୍ଥାକୁ ନେଇ ଉଦ୍ଭିଦ ଶରୀର ଗଠିତ ହୋଇଛି। ଏବେ ଗୋଟିଏ ପ୍ରାଣୀର ଉଦାହରଣ ଦେଖିବା, ଆମମାନଙ୍କ କଥା ଦେଖିବା। ଆମମାନଙ୍କ ଶରୀର ସେମିତି କୋଷ ଦ୍ୱାରା ଗଠିତ। ଏଠି ଚିତ୍ରରେ ଗୋଟିଏ ମାଂସପେଶୀର କୋଷ ଆମେ ଦେଖେଇଛେ। ମାଂସପେଶୀର କୋଷକୁ ନେଇ ମାଂସପେଶୀ, ମାଂସପେଶୀ ହେଉଛି ଟିସୁ, ସେ ଗଠିତ ହୋଇଛି। ଏଇଭଳି କେତେ ଗୁଡ଼ିଏ ଟିସୁକୁ ନେଇ ଅଙ୍ଗ ଗଠିତ ହୋଇଛି। ଏଠି ଆମେ ଗୋଟିଏ ପାକସ୍ଥଳୀର ଚିତ୍ର ଦେଖେଇଛେ। ପାକସ୍ଥଳୀ ହେଉଛି ଆମର ଗୋଟିଏ ଅଙ୍ଗ। ପାକସ୍ଥଳୀ, ପାକନଳୀ, ପାକସ୍ଥଳୀ, ପାକନଳୀ, ଯକୃତ, ଏ ସବୁକୁ ନେଇକି ଆମର ଅଙ୍ଗ ସଂସ୍ଥା ଗଠିତ ହୋଇଛି। ସେ ଅଙ୍ଗ ସଂସ୍ଥାଟିର ନାଁ କ'ଣ ପିଲାମାନେ? ତାର ନାଁ ହେଉଛି ପରିପାକ ତନ୍ତ୍ର ବା ପରିପାକ ସଂସ୍ଥା। ଏବଂ ଏଇଭଳି କେତେ ଗୁଡ଼ିଏ ସଂସ୍ଥାକୁ ନେଇ ଆମର ଜୀବ ଶରୀର ଗଠିତ, ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ମାନବ ଶରୀର ସେଥିରେ ଗଠିତ ହୋଇଛି। ପିଲାମାନେ, ଉଦ୍ଭିଦ ଏବଂ ପ୍ରାଣୀ ସମସ୍ତଙ୍କର ଜୀବନ ଥିଲେ ମଧ୍ୟ ସେମାନଙ୍କର ଟିସୁ ଗୁଡ଼ିକ ଭିନ୍ନ ଭିନ୍ନ ଅଟେ। କାହିଁକି ନା ସେମାନଙ୍କର ଶରୀର ସଂଗଠନ ଓ ଜୀବନ ଧାରଣ ପ୍ରଣାଳୀ ଭିନ୍ନ ଭିନ୍ନ ଅଟେ। ଯେମିତି ଗୋଟିଏ ଉଦାହରଣ ଆମେ ଦେଖିବା ଯେ ଉଦ୍ଭିଦରେ ବୃଦ୍ଧି ଜୀବନ ସାରା କ୍ରମାଗତ ଭାବରେ ଚାଲିଥାଏ, ଅର୍ଥାତ୍ ଉଦ୍ଭିଦରେ ବୃଦ୍ଧି କଦାପି ବନ୍ଦ ହୁଏ ନାହିଁ। କିନ୍ତୁ ପରିପକ୍ୱ ହେବା ପରେ ପ୍ରାଣୀମାନଙ୍କର ବୃଦ୍ଧି ବନ୍ଦ ହେଇଯାଏ।
ଉଦ୍ଭିଦ ସ୍ୱୟଂପୁଷ୍ଟ। ସ୍ୱୟଂପୁଷ୍ଟ ଅର୍ଥ କ'ଣ? ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନାହିଁ, ସେମାନେ ସମସ୍ତେ ପରପୁଷ୍ଟ ଅଟନ୍ତି। ଉଦ୍ଭିଦ ଗୁଡ଼ିକ ସବୁବେଳେ ସ୍ଥିର। ଅବଶ୍ୟ କିଛି ଉଦ୍ଭିଦ, ଯେମିତି ଶୈବାଳ ଜାତୀୟ ଉଦ୍ଭିଦ, ସେମାନେ ଚଳପ୍ରଚଳ କରନ୍ତି। କିନ୍ତୁ ସବୁ ପ୍ରାଣୀମାନେ ହେଉଛନ୍ତି ଚଳନଶୀଳ। ସ୍ପଞ୍ଜ ଏବଂ ସିଲେଣ୍ଟରେଟା ବ୍ୟତୀତ ଅନ୍ୟ ସବୁ ପ୍ରାଣୀ ହେଉଛନ୍ତି ଚଳନଶୀଳ। ଅର୍ଥାତ୍ ଏଇସବୁ କାର୍ଯ୍ୟ ଗୁଡ଼ିକ ଯେହେତୁ ଭିନ୍ନ ଭିନ୍ନ ଅଛି, ସେମାନଙ୍କର ଶରୀର ସଂଗଠନ ମଧ୍ୟ ଭିନ୍ନ ହେବ ସେଇ ଆବଶ୍ୟକତା ଅନୁସାରେ ଏବଂ ସେଇ ଅନୁସାରେ ସେମାନଙ୍କର ଟିସ୍ୟୁ ମଧ୍ୟ ଭିନ୍ନ ହେଇଯିବ। ଏବେ ତୁମର ଜାଣିବାକୁ ଇଚ୍ଛା ହେଉଥିବ ଯେ ଆମେ ଏତେ ଥର ଟିସ୍ୟୁ କଥା କହିଲେଣି, ସେ ଟିସ୍ୟୁର ସଂଜ୍ଞା କ'ଣ, ଟିସ୍ୟୁ କାହାକୁ କହିବା, ସେ ବିଷୟରେ ଆଲୋଚନା କରିବା। ଟିସ୍ୟୁ ହେଉଛି ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାରର କାର୍ଯ୍ୟ କରୁଥିବା କୋଷମାନଙ୍କର ସମାହାର। ଏଇ ସଂଜ୍ଞାଟି ବୈଜ୍ଞାନିକ ଫାହା ଦେଇଥିଲେ। ପ୍ରଥମେ ବୁଝିବା, ସମଜାତୀୟ କୋଷରୁ ଉତ୍ପନ୍ନ, ତା ଅର୍ଥ କ'ଣ ନା ଗୋଟିଏ ପ୍ରକାରର କୋଷରୁ ସବୁ କୋଷମାନେ ଉତ୍ପନ୍ନ ହୋଇଥିବେ ଏବଂ ସେମାନେ ସମସ୍ତେ ମିଶିଗଲା ପରେ ଗୋଟିଏ ପ୍ରକାର କାମ ହିଁ କରୁଥିବେ, ତାହେଲେ ତାକୁ ଆମେ ଟିସ୍ୟୁ କହିବା। ଆଉ କିଛି କୋଷ ଏକାଠି ଭାବିବା ଯେ କିଛି କୋଷ ଏକାଠି ରହିଲେ ଟିସ୍ୟୁ, ସେମିତି ଆମେ ଭୁଲ ହେଇଯିବ। ପ୍ରକୃତରେ ହେଉଛି ଯଦି ସେମାନେ କାମ ବି ଗୋଟିଏ ପ୍ରକାର କରୁଥିବେ ଏବଂ ଗୋଟିଏ କୋଷରୁ ଉତ୍ପନ୍ନ ହୋଇଥିବେ। ଆମେ ଉଦ୍ଭିଦ ବିଜ୍ଞାନରେ ଟିସ୍ୟୁ ସମ୍ପର୍କରେ ଅଧିକ ଅଧ୍ୟୟନ ଯେଉଁଠି କରୁ, ସେଇ ଶାଖାଟିକୁ କହୁ ପ୍ଲାଣ୍ଟ ଆନାଟୋମି। ଆଉ ପ୍ରାଣୀ ବିଜ୍ଞାନରେ ଟିସ୍ୟୁର ଅଧିକ ଅଧ୍ୟୟନକୁ ଆମେ ହିଷ୍ଟୋଲୋଜି ବୋଲି କହିଥାଉ। ପ୍ରାଣୀ ବିଜ୍ଞାନରେ ଯେଉଁ ଟିସ୍ୟୁ ଶବ୍ଦଟି ପ୍ରଥମେ ଫରାସୀ ବୈଜ୍ଞାନିକ ବିସଟ୍ ବ୍ୟବହାର କରିଥିଲେ। ଟିସ୍ୟୁ ଶବ୍ଦଟି ଗୋଟିଏ ଫରାସୀ ଶବ୍ଦ ଟିସ୍ୟୁରୁ ଆସିଛି, ଯାହାର ଅର୍ଥ ହେଉଛି ବୁଣିବା। ତାହେଲେ ସେଇ ବୈଜ୍ଞାନିକଙ୍କର ବିଷୟରେ ଯଦି ଆମେ ନାଁଟା ଜାଣିଲେ, ତାଙ୍କର ଚିତ୍ର ବି ଟିକେ ଦେଖିବା, ତାଙ୍କ ବିଷୟରେ ଜାଣିବା। ସେ ଏଇ ଫରାସୀ ବୈଜ୍ଞାନିକ ହେଉଛନ୍ତି କିଏ ନା ବିସଟ୍। ସିଏ ଟିସ୍ୟୁ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ। ଆକାର, ସ୍ଥାନ, କାର୍ଯ୍ୟ, ବିକାଶ ଏଇସବୁର ଆଧାରରେ ଆମେ ଉଦ୍ଭିଦର ଟିସ୍ୟୁ ଗୁଡ଼ିକୁ ଦୁଇଟି ମୁଖ୍ୟ ଗୋଷ୍ଠୀରେ ବିଭକ୍ତ କରିପାରିବା। ଗୋଟିଏ ହେଲା ମେରିଷ୍ଟେମାଟିକ୍ ଟିସ୍ୟୁ, ଆଉ ଗୋଟିଏ ହେଉଛି ସ୍ଥାୟୀ ଟିସ୍ୟୁ। ଉଦ୍ଭିଦର ଟିସ୍ୟୁ ମେରିଷ୍ଟେମାଟିକ୍ ଟିସ୍ୟୁ ଆଉ ସ୍ଥାୟୀ ଟିସ୍ୟୁକୁ ବିଭକ୍ତ କଲା ପରେ ପୁଣି ତାଙ୍କୁ ଆହୁରି ଆଉ ଥରେ ବିଭକ୍ତ ବି କରିପାରିବା। ସେମାନଙ୍କର କେତେ ପ୍ରକାର ଅଛି? ଯେମିତି ମେରିଷ୍ଟେମାଟିକ୍ ଟିସ୍ୟୁ ଆହୁରି ତିନି ପ୍ରକାର ଅଛି: ଅଗ୍ରସ୍ଥ, ପାର୍ଶ୍ୱିକ, ଅନ୍ତର୍ବିଷ୍ଟ। ସ୍ଥାୟୀ ଟିସ୍ୟୁ ସେମିତି ଆହୁରି ଦୁଇ ପ୍ରକାର ଅଛି, ସରଳ ଟିସ୍ୟୁ ଆଉ ଜଟିଳ ଟିସ୍ୟୁ। ସରଳ ଟିସ୍ୟୁ ପୁଣି ତିନି ଭାଗରେ ବିଭକ୍ତ: ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଜଟିଳ ଟିସ୍ୟୁ ହେଉଛି ଜାଇଲେମ୍ ଆଉ ଫ୍ଲୋଏମ୍। ଇଏ ସବୁ ପ୍ରକାର ଟିସ୍ୟୁକୁ ଆମେ ଧୀରେ ଧୀରେ ଆଗକୁ ଆଲୋଚନା କଲାବେଳେ ତୁମେମାନେ ବୁଝିପାରିବ। ପ୍ରଥମେ ଆଲୋଚନା କରିବା ଉଦ୍ଭିଦରେ ମେରିଷ୍ଟେମାଟିକ୍ ଟିସ୍ୟୁ। ମେରିଷ୍ଟେମ୍ ଶବ୍ଦରୁ ମେରିଷ୍ଟେମାଟିକ୍ ଟିସ୍ୟୁଟି ଶବ୍ଦଟି ଉତ୍ପନ୍ନ ହୋଇଛି ଏବଂ ଏହି ମେରିଷ୍ଟେମ୍ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ ନା ସୁଇସ୍ ବୈଜ୍ଞାନିକ ନାଗେଲି ବ୍ୟବହାର କରିଥିଲେ। ତାଙ୍କର ଗୋଟିଏ ପ୍ରଖ୍ୟାତ ବହି ଅଛି, କଣ୍ଟ୍ରିବ୍ୟୁସନ୍ ଟୁ ସାଇଣ୍ଟିଫିକ୍ ବଟାନି। ସେ ସେଇ ବହିରେ ପ୍ରଥମେ ମେରିଷ୍ଟେମ୍ ଶବ୍ଦ ବ୍ୟବହାର କରିଥିଲେ ଏବଂ ଏଇଟି ମଧ୍ୟ ଗୋଟିଏ ଗ୍ରୀକ୍ ଶବ୍ଦରୁ ଆସିଛି। ଏହାର ସେଇ ଗ୍ରୀକ୍ ଶବ୍ଦଟି ହେଉଛି ମେରିଜିନ୍, ତାର ଅର୍ଥ ହେଉଛି ଟୁ ଡିଭାଇଡ଼ ବା ବିଭକ୍ତ ହେବା। ତାହେଲେ ଏବେ ମେରିଷ୍ଟେମାଟିକ୍ ଟିସ୍ୟୁ କ'ଣ ଜାଣିବା ଯେ କାହାକୁ କହନ୍ତି ମେରିଷ୍ଟେମାଟିକ୍ ଟିସ୍ୟୁ। ତାର ସଂଜ୍ଞା ହେଉଛି କ'ଣ? ଯେଉଁ ଟିସ୍ୟୁ ଗୁଡ଼ିକ କ୍ରମାଗତ ବିଭାଜନର କ୍ଷମତା ଅଛି, ଅର୍ଥାତ୍ ସବୁବେଳେ ସେମାନେ ବିଭାଜିତ ହେଇପାରିବେ, ତାକୁ ଆମେ କହୁ ମେରିଷ୍ଟେମାଟିକ୍ ଟିସ୍ୟୁ। ଏଇ ଟିସ୍ୟୁ ଉଦ୍ଭିଦର ବୃଦ୍ଧି ହେଉଥିବା ଅଞ୍ଚଳ। ବୃଦ୍ଧି ହେଉଥିବା ଅଞ୍ଚଳ ଅର୍ଥ କ'ଣ? ଯେଉଁ ଅଞ୍ଚଳଟି, ଯେଉଁ ଅଂଶଟି ତାର ସବୁବେଳେ ବଢ଼ୁଥାଏ, ସେ ବଢ଼ୁଥିବା ଅଞ୍ଚଳରେ ମେରିଷ୍ଟେମାଟିକ୍ ଟିସ୍ୟୁ ଥାଏ। ତା ଦ୍ୱାରା କ'ଣ ହୁଏ ନା ଉଦ୍ଭିଦର ଦୈର୍ଘ୍ୟ, ଅର୍ଥାତ୍ ଉଦ୍ଭିଦର ଉଚ୍ଚତା ବୃଦ୍ଧି ହୁଏ ଏବଂ ମୋଟେଇ, ଉଦ୍ଭିଦ କେତେ ମୋଟା ହେବ, ସେଇଟା ମଧ୍ୟ ଏଇ ମେରିଷ୍ଟେମାଟିକ୍ ଟିସ୍ୟୁର ବିଭାଜନ ଫଳରେ ସମ୍ଭବ ହେଇଥାଏ। ମେରିଷ୍ଟେମାଟିକ୍ ଟିସ୍ୟୁରେ ଯେତେ କୋଷ ଗୁଡ଼ିକ ଅଛନ୍ତି, ସମସ୍ତେ ହେଉଛନ୍ତି ଜୀବନ୍ତ କୋଷ। ଏଇ ଟିସ୍ୟୁରୁ ଉଦ୍ଭିଦର ପତ୍ର, ଚେର, ଡାଳ, ଫୁଲ ଏଇସବୁ ସୃଷ୍ଟି ହୋଇଥାଏ। ଯେଉଁଠି ଏଇ ଟିସ୍ୟୁ ଥାଏ, ମେରିଷ୍ଟେମାଟିକ୍ ଟିସ୍ୟୁ ଯେଉଁଠି ଥାଏ, ତାକୁ ଆମେ କହୁ ମେରିଷ୍ଟେମ୍। ମେରିଷ୍ଟେମ୍ର ଅସୀମିତ ବିଭାଜନ ହେତୁ, ଅର୍ଥାତ୍ ସବୁବେଳେ ବିଭାଜିତ ହୋଇପାରେ, ତାର ବିଭାଜନ କେବେ ବନ୍ଦ ହୁଏ ନାହିଁ। ତେଣୁ ସେଥିଲାଗି ଉଦ୍ଭିଦ ଗୁଡ଼ିକ ସେମାନଙ୍କର ସମଗ୍ର ଜୀବନ କାଳରେ ବଢ଼ିବାକୁ ଲାଗନ୍ତି। ଅର୍ଥାତ୍ ଆମେ ଯେତେବେଳେ ଦେଖୁ ପ୍ରାଣୀମାନଙ୍କର ବିଭାଜନ ବନ୍ଦ ହେଇଯିବା ଲାଗି ସେମାନଙ୍କର ବୃଦ୍ଧି ମଧ୍ୟ ବନ୍ଦ ହୋଇଯାଏ, କିନ୍ତୁ ଉଦ୍ଭିଦ ଗୁଡ଼ିକ ମେରିଷ୍ଟେମ୍ର ବିଭାଜନ ହେତୁ ଜୀବନ ସାରା ବୃଦ୍ଧି ପାଉଥାନ୍ତି। ଏବେ ଗୋଟିଏ ମେରିଷ୍ଟେମାଟିକ୍ ଟିସ୍ୟୁର ଚିତ୍ର ଦେଖିକି ଆମେ ବୁଝିବା ଯେ ପ୍ରକୃତରେ ମେରିଷ୍ଟେମାଟିକ୍ ଟିସ୍ୟୁ କେମିତି ଦେଖିବାକୁ ଆଉ ତାର କ'ଣ କ'ଣ ସବୁ ଗୁଣ ରହିଛି। ତୁମେ ଏଇ ଚିତ୍ରରେ ଦେଖିପାରୁଥିବ ଯେ ଏଥିରେ ନ୍ୟଷ୍ଟିଟା ଭଲ ଭାବରେ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି, କୋଷ ଜୀବକ ମଧ୍ୟ ଭଲ ଭାବରେ ଦେଖାଯାଉଛନ୍ତି ଏବଂ କୋଷ ଗୁଡ଼ିକ ଖୁନ୍ଦି ଖୁନ୍ଦି ହେଇକି ଅଛନ୍ତି, ଲାଗି ଲାଗି ହେଇକି ଅଛନ୍ତି। ତାହେଲେ ତାର ଗୁଣ ଗୁଡ଼ିକ କ'ଣ ଦେଖ, ଆଲୋଚନା କରିବା। ପ୍ରଥମେ ହେଲା ମେରିଷ୍ଟେମାଟିକ୍ ଟିସ୍ୟୁର କୋଷ ଗୁଡ଼ିକ ସବୁ ଛୋଟ, ଜୀବନ୍ତ ଏବଂ କୋଷ ଭିତ୍ତି ହେଉଛି ପତଳା। ତାମାନେ କୋଷମାନଙ୍କର ସବୁ ଅଙ୍ଗିକା ଗୁଡ଼ିକ ମନେ ରଖିଥିବ, ସେଥିରେ କୋଷ ଭିତ୍ତି ଥାଏ, ନ୍ୟଷ୍ଟି ଥାଏ, କୋଷ ଜୀବକ ଥାଏ। ତେଣୁ ଏଥିରେ ଯେଉଁ କୋଷ ଗୁଡ଼ିକ ଅଛନ୍ତି, ମେରିଷ୍ଟେମାଟିକ୍ ଟିସ୍ୟୁ ଯେଉଁ କୋଷମାନଙ୍କ ସମାହାରେ ଗଠିତ, ସେଥିରେ କୋଷ ଭିତ୍ତିଟି ହେଉଛି ପତଳା ଆଉ କୋଷ ଗୁଡ଼ିକ ସବୁବେଳେ ଛୋଟ ଛୋଟ ହୋଇଥାନ୍ତି। ମୁଁ ତ ଆରମ୍ଭରେ କହିଦେଇଛି ଆମେ ଆଲୋଚନା କଲା ପୂର୍ବରୁ ଯେ ଏଇ କୋଷ ଗୁଡ଼ିକ ସମସ୍ତେ ହେଉଛନ୍ତି ଜୀବନ୍ତ କୋଷ।
ଏଗୁଡ଼ିକ ସବୁ ବହୁଭୁଜି ହେଇପାରନ୍ତି ବା ଆୟତାକାର ହେଇପାରନ୍ତି, ଆଉ ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅର୍ଥାତ୍ ଦୁଇଟି କୋଷ ପାଖାପାଖି ଏତେ ଲାଗିକି ରହିଥାନ୍ତି ଯେ ତାଙ୍କ ଭିତରେ କିଛି ଫାଙ୍କା ସ୍ଥାନ ନଥାଏ। କୋଷ ଗୁଡ଼ିକ ଭିତରେ ଯେଉଁ ଜୀବକୋଷ ଭିତରେ ଯେଉଁ କୋଷ ଜୀବକ ଗୁଡ଼ିକ ଅଛି, କୋଷ ଜୀବକଟା ସବୁ ଘନ ଅର୍ଥାତ୍ ବହଳିଆ ଆଉ ସ୍ପଷ୍ଟ, ମାନେ ଭଲ ଭାବରେ ଦେଖି ହୁଏ। କୋଷ ଗୁଡ଼ିକରେ ଯେଉଁ ରସଧାନୀ ଅଛି, ସେ ରସଧାନୀ ସଂଖ୍ୟା ବହୁତ କମ୍ ଥାଏ ଏବଂ ଛୋଟ ଛୋଟ ମଧ୍ୟ ହୋଇଥାଏ। ଆମେ ଜାଣିଛେ ରସଧାନୀ ହେଉଛି କୋଷ ଭିତରେ ଖାଲି ଜାଗା ବା ଶୂନ୍ୟ ସ୍ଥାନ। ତ ସେ ଶୂନ୍ୟ ସ୍ଥାନଟା କମ୍ ସଂଖ୍ୟାରେ ଥାଏ ଏବଂ ତା ଆକାର ମଧ୍ୟ ଛୋଟ ହୋଇଥାଏ। କୋଷରେ ଯେଉଁ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଅଛି, ସେ ବଡ଼ ଆଉ ସ୍ପଷ୍ଟ ଭାବରେ ଦେଖାଯାଏ। ଆମେ ପୂର୍ବ ଚିତ୍ରରେ ଦେଖିଥିଲେ ଯେ ସେଥିରେ ଅଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିଟି ସ୍ପଷ୍ଟ ଦେଖାଯାଉଥିଲା। ତାପରେ ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା, ଯେମିତି ମାଇଟୋକଣ୍ଡ୍ରିଆ ଆଉ ଆମର ଲବକ, ଏସବୁ କୋଷ ଅଙ୍ଗିକା ମାନେ ରହିଥାନ୍ତି। ତା ବ୍ୟତୀତ ଏମାନଙ୍କର ବିପାଚନ ପ୍ରକ୍ରିୟା ତୀବ୍ର। ଯେହେତୁ ଏଇ କୋଷ ଗୁଡ଼ିକର ସବୁବେଳେ ବିଭାଜନ ଘଟୁଥାଏ ଏବଂ ତା ଦ୍ୱାରା ଉଦ୍ଭିଦର ବୃଦ୍ଧି ଘଟୁଥାଏ, ତେଣୁ ଶକ୍ତି ପାଇବା ପାଇଁ ଏଥିରେ ସବୁବେଳେ ବିପାଚନ ପ୍ରକ୍ରିୟା ଲାଗି ରହିଥାଏ। ଏବେ ମୁଁ ତୁମକୁ ଗୋଟେ ଏଇଠି ଆଲୋଚନା କରିବାକୁ ଚାହିଁବି ଯେ ସେମାନଙ୍କ ମଧ୍ୟରେ ଯେଉଁ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତାର ଅର୍ଥଟା ଏଠି କାହିଁକି ଅନ୍ତଃକୋଷୀୟ ସ୍ଥାନ ନଥାଏ, ଆମେ ପରେ ବି ଆଲୋଚନା କରିବା ବିଭିନ୍ନ ପ୍ରକାର ଟିସୁ ଯେଉଁଠି ଅନ୍ତଃକୋଷୀୟ ସ୍ଥାନ ଥାଏ। ଇଏ ମଧ୍ୟ ଆକାର ଉପରେ ନିର୍ଭର କରୁଛି। ତୁମେମାନେ ମନେ ମନେ ଚିନ୍ତା କର ବା ଭାବ, ଯଦି ଆମେ କିଛି ଆୟତାକାର ପଦାର୍ଥକୁ ପାଖାପାଖି ରଖିବା, ସେମାନେ ନିଶ୍ଚୟ ଲାଗି ଲାଗି ରହିବେ, ତା ଭିତରେ ଫାଙ୍କା ଜାଗା ରହିବନି। କିନ୍ତୁ ଯଦି ଆମେ ଗୋଲାକାର ପଦାର୍ଥକୁ ରଖିବା, ନିଶ୍ଚୟ ଫାଙ୍କା ଜାଗା ରହିବ ସେଥିରେ, ହେଲା। ତେଣୁ ସେଥିଲାଗି ମେରିଷ୍ଟେମାଟିକ୍ ଟିସୁରେ କ'ଣ ହେଇଥାଏ ନା, ଯେହେତୁ ସେଗୁଡ଼ିକ ପ୍ରାୟ ଆୟତାକାର ହୋଇଥାନ୍ତି, ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ ଆଉ କୋଷ ଗୁଡ଼ିକ ସମସ୍ତେ ଜୀବନ ସାରା ବିଭାଜନକ୍ଷମ। ଏଇଟା ମେରିଷ୍ଟେମାଟିକ୍ ଟିସୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁଣ, ଯେଉଁ ଗୁଣଟି ଲାଗି ଉଦ୍ଭିଦର ସବୁବେଳେ ବୃଦ୍ଧି ଘଟୁଥାଏ। ମେରିଷ୍ଟେମାଟିକ୍ ଟିସୁର ପ୍ରକାରଭେଦ ବିଷୟରେ ଏବେ ଆମେ ଆଲୋଚନା କରିବା, ଅର୍ଥାତ୍ ମେରିଷ୍ଟେମାଟିକ୍ ଟିସୁ କେତେ ପ୍ରକାର। ବିକାଶ, ସ୍ଥାନ, କାର୍ଯ୍ୟ ଆଉ ବିଭାଜନ, ଏ ଆଧାରରେ ମେରିଷ୍ଟେମାଟିକ୍ ଆମେ ବିଭକ୍ତ କରିପାରିବା ଦୁଇ ଭାଗରେ। ଗୋଟିଏ ହେଲା ପ୍ରାଥମିକ ମେରିଷ୍ଟେମ୍ ଆଉ ଗୋଟିଏ ହେଉଛି ଉତ୍ତର ମେରିଷ୍ଟେମ୍। ଏଇଟା ଆମେ ବିକାଶ ଅନୁସାରେ ବିଭାଜନ କରୁଛେ ଯେ କେମିତି ଭାବରେ ମେରିଷ୍ଟେମ୍ଟା ଉତ୍ପନ୍ନ ହୋଇଛି, ସେଇ ଅନୁସାରେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରାଥମିକ ଆଉ ଗୋଟେ ହେଲା ଉତ୍ତର ମେରିଷ୍ଟେମ୍। ପ୍ରଥମେ ପ୍ରାଥମିକ ମେରିଷ୍ଟେମ୍ ବିଷୟରେ ଆଲୋଚନା କରିବା। ସାଧାରଣତଃ ଏଇ ମେରିଷ୍ଟେମ୍ଟି ଭ୍ରୂଣ ପର୍ଯ୍ୟାୟରୁ ଉତ୍ପନ୍ନ ହୋଇଥାଏ, ଅର୍ଥାତ୍ ମଞ୍ଜି ଭିତରେ ଯେଉଁ ଗଜା ହୁଏ ଆମର, ତୁମେମାନେ ଲକ୍ଷ୍ୟ କରିଥିବ, ସେଇଠି ଆମର ପ୍ରାଥମିକ ମେରିଷ୍ଟେମ୍ ଥାଏ। ପ୍ରାଥମିକ ସ୍ଥାୟୀ ଟିସୁରେ ଏହା କ୍ରମେ ପରିଣତ ହୋଇଥାଏ। ସେଇଭଳି ଉତ୍ତର ମେରିଷ୍ଟେମ୍, ତାକୁ ଆମେ ମଧ୍ୟ ଦ୍ୱିତୀୟକ ମେରିଷ୍ଟେମ୍ କହିପାରିବା। ସିଏ ଉଦ୍ଭିଦ ବିକାଶର ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ପନ୍ନ ହୋଇଥାଏ, ଅର୍ଥାତ୍ ଏହା ପ୍ରାଥମିକ ମେରିଷ୍ଟେମ୍ରୁ ତିଆରି ହୁଏ ଏବଂ କାଳକ୍ରମେ ଏଥିରୁ କର୍କ କ୍ୟାମ୍ବିୟମ୍, ଇଣ୍ଟରଫାସିକୁଲାର କ୍ୟାମ୍ବିୟମ୍ ତିଆରି ହୁଏ। ତୁମେମାନେ କର୍କ କ୍ୟାମ୍ବିୟମ୍ କ'ଣ ଜାଣିଛ? କର୍କ ହେଉଛି ଆମର ଗଛର, ଉଦ୍ଭିଦର ଯେଉଁ ବାହାରେ ବକଳ ଅଛି, ସେ ହେଉଛି ଆମର କର୍କ। ଅବସ୍ଥିତି ବା ସ୍ଥାନ ଅନୁସାରେ, ଅର୍ଥାତ୍ ମେରିଷ୍ଟେମ୍ କେଉଁଠି ରହିଛି ସେଇ ଅନୁସାରେ ଆମେ ମେରିଷ୍ଟେମ୍କୁ ତିନି ଭାଗରେ ବିଭକ୍ତ କରିପାରିବା। ତାହା ହେଉଛି ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଏବଂ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ପ୍ରଥମେ ଦେଖିବା ଅଗ୍ରସ୍ଥ ମେରିଷ୍ଟେମ୍ କ'ଣ। ମୂଳ ଆଉ କାଣ୍ଡର ଅଗ୍ରଭାଗରେ ଏଇ ମେରିଷ୍ଟେମ୍ ଥାଏ। ଆମର ଏଇ ଚିତ୍ରରେ ଆମେ ଦେଖିଛେ, ଯେଉଁଠି ଉଦ୍ଭିଦର କାଣ୍ଡଟା ବୃଦ୍ଧି ପାଉଛି, ସେଇଠି ଅଗ୍ରସ୍ଥ ମେରିଷ୍ଟେମ୍ ରହିଛି। ଉଦ୍ଭିଦର ଉଚ୍ଚତା ବୃଦ୍ଧି କରାଇଥାଏ ସେ। ତାପରେ ଶାଖା, ଡାଳ, ଚେର, ପତ୍ର, ଫୁଲ ଏଇସବୁ ଅଂଶ ଗୁଡ଼ିକର ଉତ୍ପନ୍ନ ଅଗ୍ରସ୍ଥ ମେରିଷ୍ଟେମ୍ ଲାଗି ସମ୍ଭବ ହେଇଥାଏ। ଅର୍ଥାତ୍ ଯେଉଁ ଅଂଶ ଗୁଡ଼ିକ ତାର ବଢ଼ୁଛି ଅଗ୍ରଭାଗରେ, ସେଇଠି ଅଛି ଆମର ଅଗ୍ରସ୍ଥ ମେରିଷ୍ଟେମ୍। ତାପରେ ଦେଖିବା ପାର୍ଶ୍ୱସ୍ଥ ମେରିଷ୍ଟେମ୍। ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଆମେ ଏଠି ଚିତ୍ରରେ ଦେଖୁଛେ, ଯେମିତି ଉଦ୍ଭିଦର ଦୁଇ ସାଇଡ଼୍ରେ ରହିଛି, ଦୁଇ ପାଖରେ ରହିଛି, କାଣ୍ଡ ଆଉ ମୂଳରେ ଏମିତି ଅନୁଲମ୍ବ ପଟି ଭାବରେ ଲମ୍ବାଳିଆ ହେଇକି ଏମିତି ରହିଥାଏ। ଏହା ଫଳରେ ଉଦ୍ଭିଦର ମୋଟେଇ ବା ଘନତା ବୃଦ୍ଧି ହୁଏ, ଅର୍ଥାତ୍ ଉଦ୍ଭିଦ ଚଉଡ଼ା ହୁଏ, ଯେଉଁ ଗଛଟା ମୋଟା ହେଇଯାଏ, ସେଇଟା ପାର୍ଶ୍ୱସ୍ଥ ମେରିଷ୍ଟେମ୍ର ବିଭାଜନ ଫଳରେ ସମ୍ଭବ ହୁଏ। ଏହାର ଉଦାହରଣ ହେଉଛି ଭାସ୍କୁଲାର କ୍ୟାମ୍ବିୟମ୍ ଆଉ କର୍କ କ୍ୟାମ୍ବିୟମ୍। ଭାସ୍କୁଲାର କ୍ୟାମ୍ବିୟମ୍ରୁ ଦ୍ୱିତୀୟକ ଜାଇଲେମ୍ ତିଆରି ହୁଏ, ଦ୍ୱିତୀୟ ଫ୍ଲୋଏମ୍ ମଧ୍ୟ ତିଆରି ହୁଏ ଏବଂ କର୍କ କ୍ୟାମ୍ବିୟମ୍ରୁ ବାହ୍ୟ ପାର୍ଶ୍ୱରେ କର୍କ ସୃଷ୍ଟି ହୁଏ। ମୁଁ ଏବେ କହିଥିଲି ତୁମକୁ କର୍କ ସୃଷ୍ଟି ହେବା କଥା। ଏହାପରେ ଆମେ ଆଲୋଚନା କରିବା ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ବିଷୟରେ। ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦର କାଣ୍ଡରେ ଥିବା ଗଣ୍ଠି ଉପରେ ଥାଏ ଆଉ ସବୁ ପ୍ରକାର ଉଦ୍ଭିଦର ପତ୍ର ଡେମ୍ଫର ମୂଳରେ ଥାଏ। ଏକ ବୀଜପତ୍ରୀ ଉଦ୍ଭିଦର ଉଦାହରଣ ଗୋଟେ କହିଲ ପିଲାମାନେ। ଆଖୁ, ଧାନ, ବାଉଁଶ ଏସବୁ ଏକ ବୀଜପତ୍ରୀ ଉଦ୍ଭିଦ। ତୁମେ ଆଖୁ ଆଉ ବାଉଁଶ ମନେ ପକାଅ। ସେଥିରେ ଆମେ ଦେଖିଛେ ଯେ ଦୁଇଟା ଗଣ୍ଠି ମଧ୍ୟରେ ଗୋଟିଏ ଫାଙ୍କା ଜାଗା ଅଛି। ଆମେ ସେଟାକୁ କ'ଣ କହୁ? ପବ କହୁ। ତେଣୁ ସେଇ ଯେଉଁ ପବର ଲମ୍ବକୁ ବଢ଼େଇବା ପାଇଁ ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ସାହାଯ୍ୟ କରିଥାଏ। ବାସ୍ତବରେ ଏଇ ଅନ୍ତର୍ବିଷ୍ଟ ମେରିଷ୍ଟେମ୍ଟି ଅଗ୍ରସ୍ଥ ମେରିଷ୍ଟେମ୍ର ଗୋଟିଏ ଅଂଶ, ଅର୍ଥାତ୍ ଅଗ୍ରସ୍ଥ ମେରିଷ୍ଟେମ୍ ବିଭାଜିତ ହୋଇ ଉପରକୁ ଉପରକୁ ଯିବାବେଳେ ତଳେ ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ରହିଯାଇଥାଏ ଏବଂ ତାହା ମଧ୍ୟ ଉଦ୍ଭିଦର ଉଚ୍ଚତାକୁ ବଢ଼େଇଥାଏ। ଏବେ କାର୍ଯ୍ୟ ଅନୁଯାୟୀ ମେରିଷ୍ଟେମ୍ କେତେ ପ୍ରକାର, ତାହା ମଧ୍ୟ ଆଲୋଚନା କରିନେବା।
କାର୍ଯ୍ୟ ଅନୁଯାୟୀ ମେରିଷ୍ଟେମ୍କୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିଛେ। ତାହା ହେଉଛି ପ୍ରୋଟୋଡର୍ମ, ପ୍ରୋକାମ୍ବିୟମ୍ ଏବଂ ଗ୍ରାଉଣ୍ଡ ମେରିଷ୍ଟେମ୍। ଏବେ ପ୍ରୋଟୋଡର୍ମ କ'ଣ ଜାଣିବା। ପ୍ରୋଟୋଡର୍ମ ଉଦ୍ଭିଦରେ ସବୁଠାରୁ ବାହାରେ ଥିବା ଟିସୁ, ଅର୍ଥାତ୍ ଆମେ ଯେଉଁ କର୍କ କଥା କହୁଥିଲେ ବାହାରେ, ସେଇଠି ଅଛି ଆମର ପ୍ରୋଟୋଡର୍ମ। ଏଥିରୁ ଅଧିତ୍ୱଚା ସୃଷ୍ଟି ହେଇଥାଏ ଆଉ ଉଦ୍ଭିଦକୁ କୌଣସି ଯାନ୍ତ୍ରିକ ଆଘାତରୁ ପ୍ରୋଟୋଡର୍ମ ରକ୍ଷା କରିଥାଏ। ପ୍ରୋକାମ୍ବିୟମ୍, ସେଥିରୁ ଜାଇଲେମ୍ ଆଉ ଫ୍ଲୋଏମ୍ ସୃଷ୍ଟି ହୁଏ। ଆଉ ଜାଇଲେମ୍ ଫ୍ଲୋଏମ୍ ତ ଆମେ ଆଗକୁ ଆଲୋଚନା କରିବା, ଏବେ ଖାଲି ଜାଣି ଯାଇଥିବା ଯେ ଜାଇଲେମ୍ ଫ୍ଲୋଏମ୍ ଉଦ୍ଭିଦର ବିଭିନ୍ନ ଅଂଶକୁ ଜଳ ଆଉ ପୋଷକ ତତ୍ତ୍ୱ ପରିବହନ କରିଥାନ୍ତି। ତୃତୀୟରେ ଆମର ଗ୍ରାଉଣ୍ଡ ମେରିଷ୍ଟେମ୍ ରହିଛି। ଗ୍ରାଉଣ୍ଡ ମେରିଷ୍ଟେମ୍ର କୋଷ ଗୁଡ଼ିକ ବଡ଼ ଆଉ କୋଷ ଭିତ୍ତି ହେଉଛି ମୋଟା। ସଂବାହୀ ଆଉ ତ୍ୱଚାରେ ଥିବା ଟିସୁ, ଅର୍ଥାତ୍ ଉଦ୍ଭିଦର ପୁରା ଅଭ୍ୟନ୍ତର ଏବଂ ପୁରା ବାହାର, ଇଏ ଦୁଇଟି ପ୍ରକାର ଟିସୁକୁ ବାଦ ଦେଇଦେଲେ ଆଉ ଯେତେ ଟିସୁ ରହିଲେ ସେଥିରେ ଗ୍ରାଉଣ୍ଡ ମେରିଷ୍ଟେମ୍ରୁ ଏଗୁଡ଼ିକ ଉତ୍ପନ୍ନ ହୋଇଥାଏ। କର୍ଟେକ୍ସ, ପେରିସାଇକେଲ ଏବଂ ପିଥ୍ ଇଏ ସବୁ ଗ୍ରାଉଣ୍ଡ ମେରିଷ୍ଟେମ୍ରୁ ଉତ୍ପନ୍ନ ହୁଏ। ବିଭାଜନ ସମତଳ ଅନୁଯାୟୀ ମେରିଷ୍ଟେମ୍କୁ ମଧ୍ୟ ତିନି ଭାଗରେ ଆମେ ବିଭକ୍ତ କରିପାରିବା: ମାସ୍ ମେରିଷ୍ଟେମ୍, ରିବ୍ ମେରିଷ୍ଟେମ୍ ଆଉ ପ୍ଲେଟ୍ ମେରିଷ୍ଟେମ୍। ତୁମେମାନେ ଭାବୁଥିବ, ବିଭାଜନ ସମତଳ ଅର୍ଥ କ'ଣ? ଅର୍ଥାତ୍ ମେରିଷ୍ଟେମ୍ରେ ଥିବା କୋଷ ଗୁଡ଼ିକ କିଭଳି ଭାବରେ ବିଭାଜିତ ହେଉଛନ୍ତି, ସବୁ ଦିଗରେ ବିଭାଜିତ ହେଉଛନ୍ତି ନା ଲମ୍ବ ଭାବରେ ବିଭାଜିତ ହେଉଛନ୍ତି ନା ଦୁଇ ଦିଗରେ ବିଭାଜିତ ହେଉଛନ୍ତି, ତା ଅନୁସାରେ ଆମେ ୟାକୁ ମଧ୍ୟ ଏମିତି ତିନି ଭାଗରେ ବିଭକ୍ତ କରିପାରିବା। ଚାଲ ଦେଖିବା ସେ ମାସ୍ ମେରିଷ୍ଟେମ୍, ରିବ୍ ମେରିଷ୍ଟେମ୍ ଆଉ ପ୍ଲେଟ୍ ମେରିଷ୍ଟେମ୍ କ'ଣ। ମାସ୍ ମେରିଷ୍ଟେମ୍ ସମସ୍ତ ସମତଳରେ ବିଭାଜିତ ହୋଇପାରେ, ଅର୍ଥାତ୍ ଏଇ ଟିସୁରେ, ମେରିଷ୍ଟେମ୍ରେ ଥିବା ଟିସୁ କୋଷ ଗୁଡ଼ିକ ସେମାନେ ସବୁ ଦିଗରେ ବିଭାଜିତ ହୋଇପାରନ୍ତି, ଯେମିତିକି ଏଣ୍ଡୋସ୍ପର୍ମ, ଯେଉଁଟା ଆମର ଭ୍ରୂଣପୋଷ ବୋଲି ମଧ୍ୟ ଆମେ କହୁ, ଭ୍ରୂଣ ଆଉ ସ୍ପୋରାଞ୍ଜିୟମ୍। ରିବ୍ ମେରିଷ୍ଟେମ୍ ସେମିତି ସେ ଗୋଟିଏ ସମତଳରେ ଖାଲି ବିଭାଜିତ ହୋଇଥାଏ, ଯେଉଁଥିରୁ କି କର୍ଟେକ୍ସ ଆଉ ପିଥର ବିକାଶ ଲାଭ ହୋଇଥାଏ। ଶେଷରେ ଆଉ ଗୋଟିଏ ପ୍ରକାର ମେରିଷ୍ଟେମ୍ ରହିଲା ପ୍ଲେଟ୍ ମେରିଷ୍ଟେମ୍। ଏ ଦୁଇଟି ସମତଳ ବିଭାଜିତ ହୋଇଥାଏ, ଯାହାଫଳରେ ଉଦ୍ଭିଦ ଆକାର ବୃଦ୍ଧି ହୋଇଥାଏ, ଯେମିତିକି ପତ୍ରର ଫଳକ, ପତ୍ର ଛୋଟରୁ ବଡ଼ ହେବାଟା ସେଠି ଯେଉଁ ମେରିଷ୍ଟେମ୍ର ବିଭାଜନ ଫଳରେ ଏଇଟା ହେଉଛି, ସେ ହେଉଛି ପ୍ଲେଟ୍ ମେରିଷ୍ଟେମ୍। ଆମେ ଗୋଟିଏ ଚିତ୍ର ଦେଖିଲେ ନିଶ୍ଚୟ ବୁଝିପାରିବା ପିଥ୍ କେଉଁଠି ଅଛି, କର୍ଟେକ୍ସ କେଉଁଠି ଅଛି ଜାଣିପାରିବା। ଦେଖ, ପିଥ୍ ସବୁଠୁ ସେଣ୍ଟର, କେନ୍ଦ୍ରରେ ରହିଛି ଏବଂ କର୍ଟେକ୍ସ ବାହାରୁ ଭିତର ଆଡ଼ୁ ମଝି ଜାଗାଟା ଯେଉଁଠି ଆମେ ଗୋଲାପୀ ରଙ୍ଗଟା ଦେଇଛେ, ସେ ହେଉଛି କର୍ଟେକ୍ସ ଆମର। ଆଚ୍ଛା ପିଲାମାନେ, ଏଇ ଯେଉଁ ଟିସୁ ଗୁଡ଼ିକୁ ଆମେ ଆଲୋଚନା କଲେ, ଏଗୁଡ଼ିକ ସବୁ ହେଉଛନ୍ତି ମେରିଷ୍ଟେମାଟିକ୍ ଟିସୁ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ଥାୟୀ ଟିସୁ ବିଷୟରେ। ସ୍ଥାୟୀ ଟିସୁ ହେଉଛି ଯେଉଁ ଟିସୁରେ ଆଉ ବିଭାଜନ ଘଟୁନାହିଁ, ସାମୟିକ ଭାବରେ ବି ବନ୍ଦ ହେଇଗଲେ ଆମେ ତାକୁ ସ୍ଥାୟୀ ଟିସୁ କହିବା। ଅର୍ଥାତ୍ ପୁରାପୁରି ବନ୍ଦ ହେଇଗଲେ ବି ସ୍ଥାୟୀ ଟିସୁ କହିବା, ଆଉ ଯଦି କିଛି ଦିନ ପାଇଁ, କିଛି ସମୟ ପାଇଁ ବି ସେଥିରେ ବିଭାଜନ ଆଉ ହେଉନି, ତାକୁ ମଧ୍ୟ ଆମେ ସ୍ଥାୟୀ ଟିସୁ କହିବା। ସ୍ଥାୟୀ ଟିସୁ ଗୁଡ଼ିକ ସବୁବେଳେ ମେରିଷ୍ଟେମାଟିକ୍ ଟିସୁରୁ ଉତ୍ପନ୍ନ ହେଇଥାନ୍ତି। ଏବେ ସ୍ଥାୟୀ ଟିସୁ ଗୁଡ଼ିକ ଏମିତି କୋଷରେ ଗଠିତ ହୋଇଥାନ୍ତି ଯାହା ସେମାନଙ୍କର ନିର୍ଦ୍ଦିଷ୍ଟ ରୂପ, ଆକାର ଆଉ ଆକୃତି, ଇଏ ତିନିଟା ଯାକ ହାସଲ କଲା ପରେ ଆଉ ବିଭାଜନ ହେବା ଦରକାର ପଡ଼େ ନାହିଁ। ତେଣୁ ସେମାନେ ବିଭାଜନର ଶକ୍ତି ହରେଇଥାନ୍ତି। ସ୍ଥାୟୀ ଟିସୁ ଆବଶ୍ୟକ ପଡ଼ିଲେ ଉଦ୍ଭିଦରେ ପୁଣି ମେରିଷ୍ଟେମାଟିକ୍ ଟିସୁ ହୋଇପାରେ। ଅର୍ଥାତ୍ ଯେଉଁଠି ମେରିଷ୍ଟେମାଟିକ୍ ଟିସୁ ଥିଲା ବା ମେରିଷ୍ଟେମ୍ ଯେଉଁ ଅଞ୍ଚଳକୁ ଆମେ କହୁଥିଲେ, ସେ ବୃଦ୍ଧି ପାଇଲା ପରେ ତା ତଳେ ଯେଉଁ ଟିସୁ ରହିଗଲେ ଯେଉଁଠି, ସେମାନେ ସବୁ ସ୍ଥାୟୀ ଟିସୁରେ ପରିଣତ ହେଲେ। କିନ୍ତୁ ଯଦି ଉଦ୍ଭିଦରେ କୌଣସି ପ୍ରକାର ଆଘାତ ପାଇକି ଉଦ୍ଭିଦ ଭାଙ୍ଗିଗଲା, ଛିଣ୍ଡେଇ ଦେଲେ ଆମେ ପତ୍ର, ସେଇ ଜାଗାରେ ଯେଉଁ ମେରିଷ୍ଟେମାଟିକ୍ ଟିସୁ ଥିଲା ସେ ତ ଆଉ ନାହିଁ। ତେଣୁ ତା ପଛରେ ରହିଯାଇଥିଲା କ'ଣ? ସ୍ଥାୟୀ ଟିସୁ। ବର୍ତ୍ତମାନ ସେଇ ସ୍ଥାୟୀ ଟିସୁଟା ପୁଣି ମେରିଷ୍ଟେମାଟିକ୍ ହେଇକି ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିବ। ସ୍ଥାୟୀ ଟିସୁ ପ୍ରାଥମିକ କିମ୍ବା ଉତ୍ତର ମେରିଷ୍ଟେମ୍, ଏ ଦୁଇଟା ଯାକରୁ ଯେକୌଣସିଟିରୁ ଉତ୍ପନ୍ନ ହୋଇଥାନ୍ତି। ସ୍ଥାୟୀ ଟିସୁ ସବୁବେଳେ ମେରିଷ୍ଟେମ୍ରୁ ହିଁ ଆସେ। ସ୍ଥାୟୀ ଟିସୁର ଗୁଣ ଗୁଡ଼ିକ କ'ଣ ଦେଖିବା। ସ୍ଥାୟୀ ଟିସୁରେ କୋଷ ଗୁଡ଼ିକ ପତଳା କୋଷ ଭିତ୍ତି ବିଶିଷ୍ଟ ହୋଇପାରନ୍ତି ବା ମୋଟା କୋଷ ଭିତ୍ତି ବିଶିଷ୍ଟ ହୋଇଥାନ୍ତି। ତାଙ୍କ କୋଷ ଭିତ୍ତି ପତଳା ହୋଇପାରେ ବା ମୋଟା ବି ହୋଇପାରେ। କୋଷ ଗୁଡ଼ିକ ତାଙ୍କର କାର୍ଯ୍ୟ ଅନୁସାରେ ଆକାର ଧାରଣ କରିଥାନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଆକାର, ପୂର୍ବରୁ ଆଲୋଚନା କଲାବେଳେ ମୁଁ କହିଥିଲି ଯେ ସ୍ଥାୟୀ ଟିସୁ ନିର୍ଦ୍ଦିଷ୍ଟ ଆକାର ଆକୃତି ଲାଭ କଲା ପରେ ତାଙ୍କର ଆଉ ବିଭାଜନ ହେଇନଥାଏ। ତେଣୁ ସେ ତାଙ୍କର ଯେଉଁ କାର୍ଯ୍ୟଟା କରିବେ, ସେଇ କାର୍ଯ୍ୟ ଅନୁସାରେ ସେମାନେ ଆକାର ଧାରଣ କରିଥାନ୍ତି। କୋଷର ଆକାର ତୁଳନାରେ ନ୍ୟୁକ୍ଲିୟସଟା ଛୋଟ ଥାଏ। ସ୍ଥାୟୀ ଟିସୁର କୋଷ ଗୁଡ଼ିକର ସାଧାରଣତଃ ବିଭାଜନ ହୁଏ ନାହିଁ। କୋଷ ଗୁଡ଼ିକ ଜୀବନ୍ତ ହୋଇପାରନ୍ତି ବା ମୃତ ହୋଇପାରନ୍ତି। ଅର୍ଥାତ୍ ସ୍ଥାୟୀ ଟିସୁ ଗୁଡ଼ିକ ଯେଉଁ କୋଷ ଗୁଡ଼ିକ ଦ୍ୱାରା ଗଠିତ, ସେ କୋଷ ଗୁଡ଼ିକ ଜୀବନ୍ତ ବି ହେଇପାରିବେ, ମୃତ ବି ହେଇପାରିବେ। ଏବେ ସ୍ଥାୟୀ ଟିସୁର ପ୍ରକାର ଭେଦ ଦେଖିବା ଯେ କେଉଁ କେଉଁ ପ୍ରକାର ଟିସୁକୁ ନେଇକି ସ୍ଥାୟୀ ଟିସୁ ଗଠିତ ହେଇଛି। ସ୍ଥାୟୀ ଟିସୁ ସାଧାରଣତଃ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ସରଳ ଟିସୁ, ଆଉ ଗୋଟିଏ ହେଲା ଜଟିଳ ଟିସୁ। ସରଳ ଟିସୁକୁ ଆମେ ତିନି ଭାଗରେ ବିଭକ୍ତ କରିବା, ଗୋଟିଏ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଜଟିଳ ଟିସୁକୁ ସେମିତି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଜାଇଲେମ୍ ଆଉ ଫ୍ଲୋଏମ୍। ସରଳ ଟିସୁ କାହାକୁ କହନ୍ତି ତୁମେ ଜାଣିବାକୁ ଇଚ୍ଛା କରୁଥିବ। ସରଳ ଟିସୁ ହେଉଛି ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ, ଅର୍ଥାତ୍ ଏଇ ଟିସୁରେ ଯେତେ କୋଷ ଅଛନ୍ତି ସମସ୍ତେ ଗୋଟିଏ ପ୍ରକାର ହେଇଥିବେ। କୋଷ ଗୁଡ଼ିକର ଆକାର, ଆକୃତି ଆଉ ଗଠନ ସେ ପାଖାପାଖି ସବୁ ସମାନ ହେଇଥିବ।
ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରନ୍ତି। ଅର୍ଥାତ୍ ସେଇ କୋଷମାନେ ଏକାଠି, ଆମେ ତ ଜାଣିଛେ ସବୁ ଟିସ୍ୟୁମାନେ ଏକାଠି ହେଇକି କ'ଣ, କୋଷ ଗୁଡ଼ିକ ଏକାଠି ହେଇ ଗୋଟିଏ କାମ କରନ୍ତି। ସେମିତି ସରଳ ଟିସ୍ୟୁରେ ଯେଉଁ କୋଷ ଗୁଡ଼ିକ ଅଛନ୍ତି, ସେମାନେ ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକ ଜୀବନ୍ତ କିମ୍ବା ମୃତ ହୋଇପାରନ୍ତି, ପତଳା କିମ୍ବା ମୋଟା କୋଷ ଭିତ୍ତି ବିଶିଷ୍ଟ ହୋଇପାରନ୍ତି। ପ୍ରଥମେ ଏଇ ସରଳ ଟିସ୍ୟୁ ଆ ପୂର୍ବରୁ ଆମେ ଚିତ୍ରରେ ଦେଖିଥିଲେ, ସେ ତିନି ଭାଗରେ ବିଭକ୍ତ: ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ଏବେ ଆମେ ସେଇ ପାରେନକାଇମା ବିଷୟରେ ପ୍ରଥମେ ଆଲୋଚନା କରିବା। ପାରେନକାଇମା ଇଏ ଗୋଟିଏ ଗ୍ରୀକ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି, ପାରା ଶବ୍ଦରୁ ଆସିଛି। ପାରା ଅର୍ଥ ପାଖରେ ଆଉ ଏନସେନ୍ ମାନେ ହେଉଛି ଭରିବା। ସବୁଠୁ ସରଳ ଆଉ ବିଶେଷ ବଦଳି ନଥିବା କୋଷ, ମାନେ ଯେଉଁ ତିନି ପ୍ରକାର ଆମେ ପଢ଼ିଲେ ଏଠି, ଯେଉଁ ସରଳ କୋଷ, ସରଳ ଟିସ୍ୟୁ ଆଉ ଜଟିଳ ଟିସ୍ୟୁ ପଢ଼ିଲେ, ସ୍ଥାୟୀ ଟିସ୍ୟୁ, ସ୍ଥାୟୀ ଟିସ୍ୟୁର ସବୁଠାରୁ ସରଳ ହେଉଛି କିଏ ନା ପାରେନକାଇମା କୋଷ। ପାରେନକାଇମା କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର ହୋଇଥାନ୍ତି ଆଉ ଢିଲା ଭାବରେ ସଜେଇ ହେଇକି ରହିଥାନ୍ତି, ଅର୍ଥାତ୍ ଖୁନ୍ଦି ହେଇନଥାନ୍ତି, ସେମାନେ ପାଖାପାଖି ଟିକେ ଛାଡ଼ିକି ରହୁଥାନ୍ତି, ଢିଲା ଢିଲା ହେଇକି। ତାପରେ ତାଙ୍କ କୋଷ ଭିତ୍ତିଟା ସବୁବେଳେ ପତଳା, ମଝିରେ ଅନ୍ତଃକୋଷୀୟ ସ୍ଥାନ ଥାଏ। ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ, ଯଦି କୋଷର ଆକାର ହେବ ଆୟତାକାର, ତାହେଲେ ସେଥିରେ ଅନ୍ତଃକୋଷୀୟ ସ୍ଥାନ ରହିବନି, କାରଣ ସେମାନେ ଲାଗି ଲାଗି ରହିଲେ ଫାଙ୍କା ଜାଗା ନଥିବ। କିନ୍ତୁ ଗୋଲାକାର ହେଲେ ବା ଡିମ୍ବାକାର ହେଲେ ସେଥିରେ ଅନ୍ତଃକୋଷୀୟ ସ୍ଥାନ ବା ଖାଲି ସ୍ଥାନ ରହିବ। ଆଉ ସବୁ କୋଷ ଗୁଡ଼ିକ ପ୍ୟାରେନକାଇମାରେ ହେଉଛନ୍ତି ଜୀବିତ। କୋଷ ଭିତ୍ତି ସେଲୁଲୋଜ୍ ଦ୍ୱାରା ଗଠିତ ହୋଇଥାଏ। ନ୍ୟଷ୍ଟି ସେଥିରେ ସ୍ପଷ୍ଟ ଦେଖାଯାଏ ଆଉ ରସଧାନୀଟି ବଡ଼ ହେଇଥାଏ। ଏଠି ଆମେ ଗୋଟିଏ ଉଦ୍ଭିଦରେ ଥିବା ଅନୁପ୍ରସ୍ଥ ଛେଦ ନେଇଛେ ପତ୍ରର, ଯେଉଁଥିରେ ଆମେ ପାରେନକାଇମା ଟିସ୍ୟୁକୁ ଏଠି ଦେଖିବା। ଦେଖ, ଏଠି ଲାଗି ଲାଗି କୋଷ ଗୁଡ଼ିକ ରହିଥିଲେ ମଧ୍ୟ ମଝିରେ କିଛି କିଛି ଫାଙ୍କା ଜାଗା ଅଛି। ସେଇ ଫାଙ୍କା ଜାଗା ଗୁଡ଼ିକୁ ଆମେ କ'ଣ କହୁଛେ ନା ଅନ୍ତଃକୋଷୀୟ ସ୍ଥାନ। ଆଉ ପ୍ରତ୍ୟେକ କୋଷରେ ନ୍ୟଷ୍ଟି ଅଛି, ସ୍ପଷ୍ଟ ଭାବରେ ଦେଖାଯାଉଛି ଆଉ କୋଷ ଭିତ୍ତି ମଧ୍ୟ ରହିଛି। ଆମେ ଯଦି ପାରେନକାଇମା ଟିସ୍ୟୁର ଅନୁଲମ୍ବ ଛେଦ ନେବା, ତାହେଲେ ଏମିତି ଭାବରେ ଆମକୁ ଦେଖାଯିବ। ସେଇ ସବୁ ଯାହା ରସଧାନୀ ଅଛି, ନ୍ୟଷ୍ଟି, କୋଷ ଭିତ୍ତି ସମସ୍ତେ ସ୍ପଷ୍ଟ ଭାବରେ ଆମକୁ ଦେଖାଯିବେ, କାରଣ ସବୁ କୋଷଟି ଯେହେତୁ ଜୀବନ୍ତ, ସେଥିରେ ନିଶ୍ଚିନ୍ତ ରୂପେ ନ୍ୟଷ୍ଟି ରହିବ। ପାରେନକାଇମା କେଉଁଠି ଥାଏ? ପାରେନକାଇମା ମୂଳ, କାଣ୍ଡ, ପତ୍ର, ଫୁଲ ଏବଂ ଫଳ, ଏସବୁ ଜାଗାରେ ଆମେ ପାରେନକାଇମାକୁ ଦେଖିପାରିବା। ଉଦ୍ଭିଦର କୋମଳ ଅଂଶ, ଯେମିତିକି ଅଧିତ୍ୱଚା ବାହାରେ ଯେଉଁଟା ଅଛି, କର୍ଟେକ୍ସ, ପେରିସାଇକେଲ, ପିଥ୍, ପତ୍ରର ମେସୋଫିଲ୍, ଫଳର ଶସ, ମଞ୍ଜିର ଭ୍ରୂଣପୋଷ, ଏ ସବୁ ଜାଗାରେ ପାରେନକାଇମା ରହିଥାଏ। ତାହେଲେ ପାରେନକାଇମା କେତେ ପ୍ରକାରର? ପ୍ରଥମେ ଜାଣିବା କ୍ଲୋରେନକାଇମା, ଏରେନକାଇମା, ଜଳୀୟ ପାରେନକାଇମା ଆଉ ଷ୍ଟୋରେଜ୍ ପାରେନକାଇମା। ୟା ଭିତରୁ କ୍ଲୋରେନକାଇମା ଆଉ ଏରେନକାଇମା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ତାକୁ ଭଲ ଭାବରେ ପଢ଼ିବା। ଏବେ ପ୍ରଥମେ ଦେଖିବା କ୍ଲୋରେନକାଇମା। ଯେଉଁ ପାରେନକାଇମା କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ଥାଏ ବା ହରିତ ଲବକ ଥାଏ, ତାକୁ ଆମେ କହୁ କ୍ଲୋରେନକାଇମା। ପତ୍ରରେ ଏଇ ପ୍ରକାର ଟିସ୍ୟୁ ବେଶୀ ଥାଏ ଆଉ ୟାକୁ ମେସୋଫିଲ୍ ବୋଲି ମଧ୍ୟ ଆମେ କହିଥାଉ। ସାଧାରଣତଃ ମେସୋଫିଲ୍ ହେଉଛି ଦୁଇ ପ୍ରକାରର, ଗୋଟିଏ ପାଲିସେଡ୍ ମେସୋଫିଲ୍ ଆଉ ଗୋଟିଏ ହେଉଛି ସ୍ପଞ୍ଜି ମେସୋଫିଲ୍। ପତ୍ରର ଅନୁପ୍ରସ୍ଥ ଛେଦ ନେଲେ ଆମେ ଏମିତି ଦେଖିବା। ଦେଖ, ପାଲିସେଡ୍ କୋଷ ଗୁଡ଼ିକ କିଭଳି ଭାବରେ ଲାଗି ଲାଗି ଏକାଠି ରହିଛନ୍ତି ଏବଂ ତାଙ୍କ ଭିତରେ ଟିକେ ଅନ୍ତଃକୋଷୀୟ ସ୍ଥାନଟା କମ୍ ଅଛି। କାହା ତୁଳନାରେ ନା ସ୍ପଞ୍ଜି ପାଲିସେଡ୍ ତୁଳନାରେ। ଏଥିରେ ଯେଉଁ କୋଷ ଗୁଡ଼ିକ ଅଛି, ଆମେ ତାଙ୍କୁ କ୍ଲୋରେନକାଇମା କହିବାର କାରଣ ହେଲା ଏଥିରେ କ୍ଲୋରୋପ୍ଲାଷ୍ଟ ଉପସ୍ଥିତ ଅଛି ଆଉ ପତ୍ରରେ ବହୁତ ସଂଖ୍ୟାରେ ଦେଖାଯାଉଛି। ତା ଅର୍ଥ ଏମାନେ କ'ଣ କାମ କରୁଥିବେ ପିଲେ କହିଲ? ଏମାନେ ଉଦ୍ଭିଦରେ ଖାଦ୍ୟ ସଂଶ୍ଳେଷଣ କରନ୍ତି। ପାଲିସେଡ୍ ଯେହେତୁ ଲାଗି ଲାଗି ଅଛି, ସେଥିରେ କ'ଣ ହୁଏ ନା ହରିତ ଲବକ ଅଛି, ସିଏ ହିଁ ଆମର ସୂର୍ଯ୍ୟାଲୋକକୁ ଗ୍ରହଣ କରିକି ତା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ଆଉ ସ୍ପଞ୍ଜି ଯେଉଁ ଅଛି ଆମର ପାଲିସେଡ୍ ସ୍ପଞ୍ଜି ମେସୋଫିଲ୍ ଯାହା ଅଛି, ସ୍ପଞ୍ଜି ମେସୋଫିଲ୍ରେ ଫାଙ୍କା ଜାଗା ଅଛି, ଯାହା ଆମକୁ ଉଦ୍ଭିଦରେ ଜଳ ଆଉ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ ହେବାରେ ସାହାଯ୍ୟ କରିଥାଏ। ପିଲାମାନେ, ଆମେ ଆଜି ଯାହା ଆଲୋଚନା କଲେ, ସେଇଥିରୁ ମୁଁ ତୁମକୁ ଏବେ ଗୋଟିଏ ପ୍ରଶ୍ନ ପଚାରୁଛି, ତୁମେ ତା'ର ଉତ୍ତର କହିଲ। ଅଗ୍ରସ୍ଥ ମେରିଷ୍ଟେମ୍ ଓ ପାର୍ଶ୍ୱସ୍ଥ ମେରିଷ୍ଟେମ୍, ୟା ଭିତରେ କ'ଣ ପାର୍ଥକ୍ୟ ଅଛି? ଦେଖିବା କ'ଣ ପାର୍ଥକ୍ୟ ଅଛି। ଅଗ୍ରସ୍ଥ ମେରିଷ୍ଟେମ୍ ମୂଳ କାଣ୍ଡର ଅଗ୍ରଭାଗରେ ଦେଖାଯାଏ। ସେଥିରୁ ପ୍ରାଥମିକ ଟିସ୍ୟୁ ଉତ୍ପନ୍ନ ହୁଏ। ପତ୍ର ଗଠନ, ମୂଳ ଏବଂ ଡାଳର ବିସ୍ତାର ପାଇଁ ଏଇଟା ସାହାଯ୍ୟ କରିଥାଏ। ସେମିତି ପାର୍ଶ୍ୱସ୍ଥ ମେରିଷ୍ଟେମ୍ରେ ଏହା ମୂଳ ଆଉ କାଣ୍ଡର ପରିପକ୍ୱ ଅଞ୍ଚଳରେ ଦେଖାଯାଏ। ଏଥିରୁ ଦ୍ୱିତୀୟକ ଟିସ୍ୟୁ ଉତ୍ପନ୍ନ ହୁଏ ଆଉ ଏହା ଉଦ୍ଭିଦର ଘନତା ବା ମୋଟେଇ ପାଇଁ ଦାୟୀ ହେଇଥାଏ। ଏଇଭଳି ଏଇ ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ତୁମେମାନେ ସବୁ ତାକୁ ପଢ଼ିଲା ବେଳେ ବହି ଆଲୋଚନା କରିବ ନିଜ ଭିତରେ ଏବଂ ଯଦି କିଛି ସନ୍ଦେହ ରହେ, ତାହେଲେ ୟାକୁ ଆଉ ଥରେ ଦେଖିବ। ତାହେଲେ ଆଜି ଆମର ଏଇଠି ପାଠର ଆଲୋଚନା ବନ୍ଦ କରିବା।